ତାର କୌଣସି।
ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗିବ ସୁନା ଚିତା। ମହାପ୍ରଭୁଙ୍କ ମସ୍ତକରେ ଝଟକିବ ବ୍ରହ୍ମଜ୍ୟୋତି ହୀରା। ଶ୍ରୀଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ମା ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନଖଚିତ ରତ୍ନ ଚିତା ଲାଗି ହେବ। ଭୋଗମଣ୍ଡପରେ ହେବ ଚିତାଲାଗି ନୀତି। ସ୍ନାନ ପୂର୍ଣ୍ଣିମା ବେଳେ ଅଣସରରେ ଏହି ଚିତା ଅଲାଗି କରାଯାଇଥାଏ। ଆଜି ତିନି ବାଡ଼କରେ ଏବଂ ଦଇତାପତି ସେବାୟତଙ୍କ ଶ୍ରୀଅଙ୍ଗରେ ଅଳଙ୍କାର ଲାଗି ହେବ। ସୁଧ ସୁଆର ପ୍ରସ୍ତୁତ କରିଥିବା ସ୍ୱର୍ଣ୍ଣ ଓଷ ଚିତାରେ ଲାଗି କରାଇବେ ବାଡ଼ଗ୍ରାହୀ। ଚିତାଲାଗି ନୀତି ପରେ ଶ୍ରୀବିଗ୍ରହଙ୍କ ମହାସ୍ନାନ ନୀତି ହେବ। ପୁଣି ଆସନ୍ତା ବର୍ଷ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀବିଗ୍ରହଙ୍କ ମସ୍ତକରେ ଏହା ଅକ୍ଷତ ରହିବ। ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁନା ଚିତା। ମହାପ୍ରଭୁଙ୍କ ମସ୍ତକରେ ଝଟକିବ ବ୍ରହ୍ମଜ୍ୟୋତି ହୀରା। ଶ୍ରୀଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା, ମା ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନ ଖଚିତ ରତ୍ନ ଚିତା ଲାଗି ହେବ। ଭୋଗମଣ୍ଡପରେ ହେବ ଚିତାଲାଗି ନୀତି। ସ୍ନାନ ପୂର୍ଣ୍ଣିମା ବେଳେ ଅଣସରରେ ଏହି ଚିତା ଅଲାଗି କରାଯାଇଥିଲା। ଆଜି ତିନି ବାଡ଼ଗ୍ରାହୀ ଏବଂ ଦଇତାପତି ସେବାୟତ ଶ୍ରୀଅଙ୍ଗରେ ଅଳଙ୍କାର ଲାଗି କରିବେ। ସୁଧ ସୁଆର ପ୍ରସ୍ତୁତ କରିଥିବା ସ୍ୱର୍ଣ୍ଣ ଓଷ ଚିତା ଲାଗି ହେବାର କାର୍ଯ୍ୟକ୍ରମ ରହିଛି ବା ପରମ୍ପରା ରହିଛି। ଚିତାଲାଗି ନୀତି ପରେ ଶ୍ରୀ ବିଗ୍ରହଙ୍କ ମହାସ୍ନାନ ନୀତି ସମ୍ପୂର୍ଣ୍ଣ ହେବ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅକ୍ଷୟ, ଯେମିତି ଯାହା ସୂଚନା ରହିଛି, ଆଜି ହେଉଛି ମହାପ୍ରଭୁ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏହି ପରମ୍ପରା ଅନୁସାରେ କ'ଣ କ'ଣ ସକାଳୁ ନୀତିକାନ୍ତି ଆରମ୍ଭ ହେଲାଣି?
ସମୟରେ ଯେଉଁ ଚିତାକୁ କଢାଯାଇଥିଲା, ତାହାକୁ ଆଜି ପତି ମହାପାତ୍ର ସଂସ୍କାର କରିବା ପରେ ଦୈତାପତି ସେବକମାନେ ସେ ଚିତାକୁ ଲାଗି କରି ମହାପ୍ରଭୁଙ୍କୁ ମଧ୍ୟାହ୍ନ ଏଇ ନୀତି ଅନୁଷ୍ଠିତ ହବ। ତ ବିଶେଷ ଭାବରେ ଦୁର୍ମୂଲ୍ୟ ଚିତାକୁ ମହାପ୍ରଭୁଙ୍କୁ ଯୋଉ ଭଣ୍ଡାର ଘରୁ ଅଣା ସଂସ୍କାର ହେଲା ପରେ ମହାପ୍ରଭୁ ତାକୁ ପରିଧାନ କରିବେ ଏବଂ ଏହାକୁ ଦେଖିବା ପରେ ଭକ୍ତମାନେ ଅତି ସୁନ୍ଦର ଅନୁଭବ କରିଥାନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଯେହେତୁ ଭକ୍ତଙ୍କ କଟକଣା ରହିଛି, 16 ତାରିଖରୁ ଶ୍ରୀମନ୍ଦିର ଖୋଲିବ, ତେଣୁ ସେବେଠାରୁ ଭକ୍ତମାନେ ଏହି ଦୁର୍ମୂଲ୍ୟ ଚିତାର ଦର୍ଶନ ପାଇପାରିବେ। ଏବଂ ବିଶେଷ ଭାବରେ ଯଦି କହିବା, ତେବେ 2019 ମସିହାରେ ଏହି ଚିତାକୁ ଦୈତାପତି ଲଗେଇଲା ବେଳେ ସମ୍ପୂର୍ଣ୍ଣ ଟିକେ ବଙ୍କା ରହିଥିଲା, ଯାହାଫଳରେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କାରଣ ବର୍ଷକରେ ପୁଣି ଥରେ ସ୍ନାନ ପୂର୍ଣ୍ଣିମା ଆସିଲେ ଏହି ଚିତାକୁ କଢାଯିବ ଏବଂ ଚିତା ଲାଗି ଅମାବାସ୍ୟା ଚିତାକୁ ଲାଗି କରାଯିବ। ତ ନିଶ୍ଚିତ ଭାବେ ଯଦି କହିବା କି ମହାପ୍ରଭୁ ଜଗନ୍ନାଥ ଶୁଭ୍ର ହୀରା ଏବଂ ଦୁର୍ମୂଲ୍ୟ ମାଣିକ ଚିତାରେ ସବୁ ଖଚିତ ହୋଇଥାନ୍ତି ଏବଂ ସେ ଅନୁସାରେ ମା ସୁଭଦ୍ରା ଏବଂ ବଳଭଦ୍ର ମଧ୍ୟ ନୀଳା ପନ୍ନା ଚିତାରେ ଖଚିତ ହୋଇଥାନ୍ତି। ତ ନିଶ୍ଚିତ ଭାବେ ଏହି ନୀତି ଏକ ବିଶେଷ ଗୁପ୍ତ ନୀତି ହୋଇଥାଏ। ତେଣୁ ନିହାତି ଭାବେ ଏହି ସମୟରେ ମହାପ୍ରଭୁଙ୍କର ସେ ଦ୍ୱାର ବନ୍ଦ ରହିଥାଏ ଚିତା ଲାଗି ସମୟରେ। ବିଶେଷ ଭାବରେ ମହାପ୍ରଭୁଙ୍କର ଏହି ନୀତି କିଭଳି ସମାପନ ହବ, ସେ ନେଇ ଦୈତାପତି ନିଯୋଗ, ସିଙ୍ଗାରୀ ସେବାୟତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆଜି ଚିତାଲାଗି ଅମାବାସ୍ୟାରେ ଚିତା ଲାଗିଲା ପରେ ପୁଣି ପରିଧାନ କରିବେ ଏବଂ ଭକ୍ତମାନଙ୍କୁ ସେ ଦୁର୍ମୂଲ୍ୟ ଚିତା ପରିଧାନ କରି ଦର୍ଶନ ଦେବେ।
ଅକ୍ଷୟ, ଯାହା ସୂଚନା ଆପଣ ରଖୁଥିଲେ, ଯେହେତୁ ଗୁପ୍ତ ନୀତି, ଏଥିରେ କେଉଁ କେଉଁମାନେ ସାମିଲ ହେବେ?
ଦେଖ, ନିହାତି ଭାବେ ଯଦି କହିବା ତେବେ ଏଇ ଦୁର୍ମୂଲ୍ୟ ଚିତାକୁ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ କରାଯାଇଥିଲା, ସେ ଚିତାକୁ ଭଣ୍ଡାର ମେକାପଙ୍କ ଦାୟିତ୍ୱ ରଖାଯାଇଥିଲା ଏବଂ ଆଜି ଭଣ୍ଡାର ମେକାପ ତାକୁ ଆଣି ଦେବା ପରେ ତାକୁ ପତି ମହାପାତ୍ର ସଂସ୍କାର କରିଥାନ୍ତି ଏବଂ ତାପରେ ତାକୁ ଦୈତାପତି ସେବକମାନେ ରତ୍ନ ସିଂହାସନରେ ଚଢି ସେ ଚିତାକୁ ଲାଗି କରିଥାନ୍ତି। ଏବଂ ଏହାକୁ ମଧ୍ୟ ଏକ ଗୁପ୍ତ ସେବା ରହିଥାଏ ଏବଂ ଚିତାକୁ ଲାଗି କରି ଅତି ସୁନ୍ଦର ଭାବରେ ତାକୁ ଖଚିତ କରିଥାନ୍ତି। ପାଟଡୋର ଆଜି ହୋଇଥାଏ ଏବଂ ପାଟ ବସ୍ତ୍ରରେ ମଧ୍ୟ ମସ୍ତକରେ ପରିଧାନ କରାଯାଇଥାଏ। ତ ନିହାତି ଭାବେ ଏ ଚିତାକୁ ସମ୍ପୂର୍ଣ୍ଣ ଭାବେ ଲଗାଯିବା ପରେ ସେଥିରେ ଔଷଧ ମଧ୍ୟ ଲାଗି ଯାଇଥାଏ, ଯେଉଁଫଳରେ କି ଚିତା ଏକ ବର୍ଷ ଧରି ସେମିତି ରହିବ। ଏବଂ ଅନ୍ୟପଟେ ଏଇ ଚିତା ଲାଗି ସରିବା ପରେ ପୁଣି ଥରେ ମହାସ୍ନାନ ନୀତି ବଢିବା ପରେ ପୁଣି ଥରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢିବ। ତେଣୁ ବିଶେଷ ଭାବରେ ଦୈତାପତି ସେବକ ମାନଙ୍କର ଏହା ପ୍ରମୁଖ ସେବା ରହିଥାଏ, ଚିତା ଲାଗି ଅମାବାସ୍ୟା ଚିତା ଲାଗି କରିବା। ଏବଂ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରଶାସନର ଯିଏ ସରକାରୀ ଅଧିକାରୀ ମାନେ ଉପସ୍ଥିତ ଥାନ୍ତି ଚିତା ଲାଗି ସମୟରେ, କାରଣ ଯେହେତୁ ଏଇ ମୂଲ୍ୟ ଚିତା ସବୁ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥଙ୍କୁ ଲାଗି କରାଯାଏ। ତ ଏଇ ବିଶେଷ ଅବସ୍ଥା ମଧ୍ୟ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦର୍ଶନ କରିବା ପାଇଁ, ଯେହେତୁ ମନ୍ଦିର ଖୋଲିବ
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ, ଆପଣ ସିଧା ଶୁଣୁଥିଲେ। ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା କାର୍ଯ୍ୟକ୍ରମ ରହିଛି ଏବଂ ଏହା ତ ଗୁପ୍ତ ନୀତି ହେଇଥିବାରୁ ସମ୍ପୂର୍ଣ୍ଣ ଭାବରେ କିଭଳି କରାଯିବ ତାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ପାଇଁ।